ବରପାଲି ବ୍ଲକରେ ଟଙ୍କା ଲୁଟ୍। ବରଗଡ଼ ଜିଲ୍ଲାରେ ଦିନକୁ ଦିନ ବଢିଚାଲିଛି ଦିନ ଦ୍ୱିପହରରେ ଡକାୟତି। ପୋଲିସ ପ୍ରଶାସନକୁ ଚ୍ୟାଲେଞ୍ଜ କଲା ଭଳି ପ୍ରାୟ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ଡକାୟତି କରିଚାଲିଛନ୍ତି। ବରପାଲି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଭିତରକୁ ଦୁଇଜଣ ଦୁର୍ବୃତ୍ତ ପଶି ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ ଓ ଛୁରୀ ଦେଖାଇ 9 ଲକ୍ଷ 26 ହଜାର ଟଙ୍କା ଲୁଟ୍ ଫେରାର ମାରିଛନ୍ତି। ସୂଚନା ଅନୁସାରେ ଲୁଟ୍ ସମୟରେ ବ୍ୟାଙ୍କ କ୍ୟାସିୟର ମମତା ଭୋଇ ଓ ଚନ୍ଦନ ସାହୁ ସଟରକୁ ଅଧା ବନ୍ଦ କରି ମଧ୍ୟାହ୍ନ ଭୋଜନ କରୁଥିଲେ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ବାହାରକୁ ଯାଇଥିଲେ। ଠିକ୍ ସେହି ସମୟରେ ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ ଲୁଟେରା। ଉପସ୍ଥିତ କର୍ମଚାରୀଙ୍କ କହିବା ଅନୁସାରେ ଜଣେ ପୁରୁଷ ଓ ଜଣେ ମହିଳା ମୁହଁରେ କନା ବାନ୍ଧିଥିଲେ, ସମ୍ବଲପୁରୀ ଭାଷାରେ କଥାବାର୍ତ୍ତା ହେଉଥିଲେ। ଦୁଇଜଣ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲୁଟି ନେଇଥିଲେ 9 ଲକ୍ଷ 26 ହଜାର ଟଙ୍କା, ଯାହାର ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ବରପାଲି ଥାନାରେ ଅଭିଯୋଗ ପରେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଫଳ ମିଳିପାରିନାହିଁ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।